ବହୁଚର୍ଚ୍ଚିତ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ମାମଲାରେ ସୌମ୍ୟଙ୍କ ପରିବାରକୁ ନ୍ୟାୟ ବଦଳରେ ଲାଗିଛି ଶକ୍ତ ଧକ୍କା। ସୌମ୍ୟଙ୍କ ପରିବାର କେବେ ଆତ୍ମାହୁତି ଦେବ ବୋଲି ପ୍ରଶ୍ନ ପଚାରୁଛି ସ୍ଥାନୀୟ ପୋଲିସ। ସାନ୍ତ୍ୱନା ସମବେଦନା ବଦଳରେ କଟା ଘାରେ ପୋଲିସ ଚୂନ ଲଗାଉଛି। ଦିନ ପରେ ଦିନ ଗଡ଼ି ଚାଲିଛି। ସୌମ୍ୟଙ୍କ ମୃତ୍ୟୁ ଘଟଣାକୁ ଏକ ମାସ ବି ବିତିଯାଇଛି। ବିଭିନ୍ନ ମହଲରେ ଦାବି କରି ନିରାଶ ହେବା ପରେ ସୌମ୍ୟଙ୍କ ପରିବାର ତୁରନ୍ତ ନ୍ୟାୟ ନ ମିଳିଲେ ନବୀନ ନିବାସ ସମ୍ମୁଖରେ ଆତ୍ମାହୁତି ଦେବାର ନିଷ୍ପତ୍ତି ନେଇଛନ୍ତି ସୌମ୍ୟଙ୍କ ବାପା ଅଭିରାମ ଓ ମା ତୁଳସୀ। ଏ ଖବର ପାଇ ପୋଲିସ ସୌମ୍ୟଙ୍କ ଘରେ ପହଞ୍ଚିଲା ଆଉ କେବେ ଆତ୍ମାହୁତି ଦେବେ ବୋଲି ପ୍ରଶ୍ନ ବି ପଚାରିଲା। ତେବେ ଏ ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ସୌମ୍ୟଙ୍କ ବଡ଼ ଭାଇ ରଞ୍ଜନ ମହାପାତ୍ର।
ଦେଖନ୍ତୁ, କାଲି ସକାଳେ ଖଇରା ପୋଲିସ ଆସିଥିଲେ ଆମ ଲୋକାଲ ପୋଲିସ ଷ୍ଟେସନରୁ। ସେ ପଚାରିଲେ କି କାହିଁକି ଆପଣ ଆତ୍ମାହୁତି ଦେବା ପାଇଁ ଚାହୁଁଛନ୍ତି? ବାପା ମା କହିଥିଲେ ଆତ୍ମାହୁତି ଦେବା ପାଇଁ। ତ ସେ ପଚାରିଲେ କାହିଁକି ଆତ୍ମାହୁତି ଦେବା ପାଇଁ ଯାଉଛନ୍ତି? ତ ମା କହିଲେ ଯେ ଆମେ ସମସ୍ତଙ୍କୁ ଜଣେଇଛୁ ଆମକୁ ନ୍ୟାୟ ଦରକାର ବୋଲି, କିନ୍ତୁ ଏପର୍ଯ୍ୟନ୍ତ ଆମକୁ କିଛି ବି ଆଶ୍ୱାସନା କେହି ବି ଦେଇନାହାନ୍ତି କି ନ୍ୟାୟ ମିଳିବ ବୋଲି କେହି କହିନାହାନ୍ତି କି ନ୍ୟାୟ ବି ଏପର୍ଯ୍ୟନ୍ତ ଇନଭେଷ୍ଟିଗେସନ୍ ଯେଉଁ ହିସାବରେ ହେଉଛି ନ୍ୟାୟ କେବେ ମିଳିବ ତାର କିଛି ଠିକ୍ ଠିକଣା ନାହିଁ। ତ ଆମେ ସମସ୍ତଙ୍କୁ ଜଣେଇଛୁ, ଯଦି ଆମେ ନ୍ୟାୟ ନ ପାଇବୁ ତାହେଲେ ଆମେ ନିଶ୍ଚିତ ଭାବେ ଆତ୍ମହତ୍ୟା ଦେବୁ। ତାର ପଚାରିଲେ କିଏ କିଏ ତୁମେ ଆତ୍ମହତ୍ୟା ଦେବ? କହିଲେ ଆମେ ବାପା ମା ଦୁଇ ଜଣ ଯାକ ଦେବେ। କେବେ ଦେବ ପଚାରିଲେ, ସେଠୁ ମା କହିଲେ କି ଆମେ ସମସ୍ତଙ୍କୁ ଜଣେଇଛୁ, ଅପେକ୍ଷା କରୁଛୁ ନ୍ୟାୟକୁ, ତ ମାସେ ହେଇଗଲା ଅପେକ୍ଷା କରୁଛୁ, ପ୍ରଧାନମନ୍ତ୍ରୀକୁ ବି ଜଣେଇଲୁଣି, ତ ତେଣୁ କ'ଣ ହେଉଛି ଆମେ ଦେଖୁଛୁ, ଯଦି ନ୍ୟାୟ ନ ପାଇଲୁ ତାହେଲେ ଆମେ ଆତ୍ମହତ୍ୟା ଦେବୁ। ସେଇଟା ପଚାରିକି ସେ କଲେ। ତାପରେ କହିଲେ ଲାଷ୍ଟରେ କି ତୁମେ ସେମିତି ଷ୍ଟେପ୍ ନେବ ନାହିଁ, ଆଉ ତୁମେ ଅପେକ୍ଷା କର, ନ୍ୟାୟ ନିଶ୍ଚିତ ମିଳିବ।
ଖଇରାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।